ଜାମତରା ଗ୍ୟାଙ୍ଗକୁ ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସାଂଘାତିକ ତଥ୍ୟ। 7 ରାଜ୍ୟରେ କରିଛନ୍ତି 55ଟି ଠକେଇ। ମାଷ୍ଟରମାଇଣ୍ଡ ସମ୍ପର୍କରେ ମିଳିଛି ସୁରାଗ। ଅଜଣା ନମ୍ବରର କଲ୍, ମେସେଜ ପ୍ରତି ସତର୍କ ରହିବାକୁ ପରାମର୍ଶ। ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ଟୁଡୁ ମାଡ଼ ମାରିବା ଅଭିଯୋଗ ମାମଲା। ଜେଏମ୍ଏଫ୍ସି କୋର୍ଟରେ ଜିଲ୍ଲା ଯୋଜନା ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ 164 ବୟାନ ରେକର୍ଡ। ପୋଲିସ ମଧ୍ୟ ଦାଖଲ କଲା ନିଜ ବୟାନ। ପୁରୀ ଏମରା ମଠରେ ଅଛି କି ଆହୁରି ଗୁପ୍ତଧନ? 3 ଘଣ୍ଟା ଖୋଳିବା ପରେ ମିଳିଲା ମାତ୍ର ଖଣ୍ଡେ ଲୁହା। ଖନନ କାମରେ ଲାଗିଛନ୍ତି ମାଜିଷ୍ଟ୍ରେଟଙ୍କ ସହ ଟିମ୍। 2011 ମସିହାରେ ଏମରାରୁ ମିଳିଥିଲା 522ଟି ରୂପା ଇଟା। ରାସ୍ତା ଉପରେ ପଡ଼ି ରହିଛି ନବଜାତ ଶିଶୁଙ୍କ ମୃତଦେହ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରୁ ଆସିଲା ବିଚଳିତ କଲା ଭଳି ଦୃଶ୍ୟ। ଏଣେତେଣେ ପଡ଼ିଥିବା ନବଜାତଙ୍କ ମୃତଦେହକୁ ଝୁଣିଲେ ବୁଲା କୁକୁର। ସିଡିଏମ୍ଓ କହିଲେ ହେବ ଅନୁସନ୍ଧାନ। କରୋନା ସଂକ୍ରମଣ କମୁଛି। ରାଜ୍ୟରେ ଦୈନିକ ସଂକ୍ରମଣ 3000 ତଳକୁ ଖସିଲା। ଦେଶରେ 1.5 ଲକ୍ଷ ତଳେ କୋଭିଡ ପଜିଟିଭ। ଦୈନିକ ପଜିଟିଭିଟି ରେଟ୍ 10% ତଳକୁ ଖସିଲା। ଜମୁଛି ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ପ୍ରଚାର। ପାରମ୍ପରିକ ଗୋରଖପୁର ଆସନରୁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ୟୁପିରେ ମୋଦିଙ୍କ ଭର୍ଚୁଆଲ ପ୍ରଚାର। ଗ୍ରାଉଣ୍ଡରେ କ୍ୟାମ୍ପେନିଂ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ। କେଜରିୱାଲ ସରକାରଙ୍କ ନୂଆ ଅବକାରୀ ନୀତିକୁ ବିଜେପିର ଜୋରଦାର ବିରୋଧ। ସ୍କୁଲ, କଲେଜ ଓ ଧର୍ମପୀଠ ପାଖରେ ମଦ ଦୋକାନ ବନ୍ଦ କରିବାକୁ ଦାବି। ଦିଲ୍ଲୀର 500 ସ୍ଥାନରେ ଭର୍ଚୁଆଲ ରାଲି କରି ବିଜେପିର ଦୃଢ଼ ପ୍ରତିବାଦ। ବାରବାଟୀକୁ ମିଳିଲା ଆଉ ଏକ ଟି-20 ମ୍ୟାଚ୍। ସଞ୍ଜୟ ବେହେରାଙ୍କ ସୂଚନା, ଜୁନ୍ରୁ ହେବ ଇଣ୍ଡିଆ ସାଉଥ ଆଫ୍ରିକା ଟକ୍କର। ଆଗରୁ ବାତିଲ ହୋଇଥିଲା ଫେବୃଆରୀ 15ରେ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ମ୍ୟାଚ୍।